ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ଏହି କ୍ଲାସ୍ ଜବରଦସ୍ତ ଧମାକାଦାର ନଲେଜେବଲ୍ କ୍ଲାସ୍, ଯାହାକି ସ୍ପୋକେନ୍ ଇଂଲିଶ ଏବଂ ଗ୍ରାମାରକୁ ଆଧାର କରି। ଆପଣମାନେ ଜାଣିଛନ୍ତି କି ୱିଲ୍ ସେତେବେଳେ ବ୍ୟବହାର କରାଯିବ ବାକ୍ୟର ଶେଷରେ ବ ବା ବୁ ବେ ଥିଲେ ୱିଲ୍କୁ ବ୍ୟବହାର କରାଯିବ। ଯେମିତିକି ରାମ ଆସିବ, ଶିକ୍ଷକ ପଢ଼ାଇବେ, ସେମାନେ ପଢ଼ନ୍ତି, ସେମାନେ ପଢ଼ିବେ, ଆମେ ଯିବୁ, ଓକେ, ମୁଁ କହିବି। ବାକ୍ୟ ଶେଷରେ ବ ବା ବୁ ବେ ହେଇକି ଥିଲେ କ'ଣ ୱିଲ୍କୁ ଆମେ ବ୍ୟବହାର କରିଥାଉ। ସେହିଭଳି ଉଡ୍କୁ ମଧ୍ୟ ବାକ୍ୟ ଶେଷରେ ବ ବା ବୁ ବେ ଥିଲେ ବ୍ୟବହାର କରାଯାଏ। ତ ଆଜିର ଏହି କ୍ଲାସ୍ରେ ୱିଲ୍ କେତେବେଳେ ଏବଂ ଉଡ୍ କେତେବେଳେ ବ୍ୟବହାର କରାଯିବ ଆପଣମାନେ ଶିଖିବେ। ଯେହେତୁ ୱିଲ୍ ବାକ୍ୟ ଶେଷରେ ବ ବା ବୁ ବେ ଥିଲେ ୟୁଜ୍ କରାଯାଏ ଏବଂ ୱିଲ୍ ମଧ୍ୟ ବାକ୍ୟ ଶେଷରେ ବ ବା ବୁ ବେ ଥିଲେ ବି ୟୁଜ୍ କରାଯାଇଥାଏ, ତାକୁ ଆଧାର କରି ଆଜିର କ୍ଲାସ୍। ଓକେ, ତ ଦେଖନ୍ତୁ, ତୁମେ ଚାହା ପିଇବ କି? ଦେଖନ୍ତୁ, ତୁମେ ଚାହା ପିଇବ କି, ଏଠି ୱିଲ୍ ସାଇଡ୍, ଏଠି ଉଡ୍ ସାଇଡ୍। ଓକେ, ତ ଦେଖନ୍ତୁ, ତୁମେ ଚାହା ପିଇବ କି, ଏଠି ଯଦି ଆମେ ଟ୍ରାନ୍ସଲେଟ୍ କରିବା, will you take tea? Okay, will you take tea? ତୁମେ ଚାହା ପିଇବ କି? କିନ୍ତୁ ଏଠି ଦେଖନ୍ତୁ, ହଁ ମୁଁ ବର୍ତ୍ତମାନ ଚାହା ପିଇବି, ଏଠି ବି ବରେ ବିରେ ସରିଛି ବା ବ ବା ବୁ ବେରେ ସରିଛି, ଏଠି ବି ସରିଛି। ଓକେ, ତ ଏଠି ଆମେ ଉତ୍ତର କେମିତି ଦେବା? ହଁ କୁ ୟେସ୍ I would ଦେଖନ୍ତୁ, yes I would take tea right now. Okay, ତ ଦେଖନ୍ତୁ ଏଠି ୱିଲ୍ ୟୁଜ୍ କରାଗଲା, ଏଠି ଉଡ୍ ୟୁଜ୍ କରାଗଲା, ଫରକ କ'ଣ ପାଇଲେ? ତ କେବଳ ଏଠି ଆମର ମନର ଭାବନା ସେନ୍ସକୁ ଧରିକିରି ହିଁ ଆମେ ଉଡ୍ ଏବଂ ୱିଲ୍କୁ ବ୍ୟବହାର କରିବା। ତ କେମିତି ଦେଖନ୍ତୁ, ତୁମେ ଚାହା ପିଇବ କି, ତାହେଲେ ଏଇଟା ଭବିଷ୍ୟତକୁ ନେଇକରି କୁହାଗଲା। ଓକେ, ତୁମେ ଚାହା ପିଇବ କି ଭବିଷ୍ୟତକୁ ନେଇକରି, କିନ୍ତୁ ଏଠି ପ୍ରେଜେଣ୍ଟକୁ ନେଇକି କୁହାଯାଉଛି, କିନ୍ତୁ ବାକ୍ୟ ଶେଷରେ ବ ବା ବୁ ବେ ହେଉଛି। Okay, yes I would take tea right now. ତ ଦେଖନ୍ତୁ, ରାଇଟ୍ ନାଉ କହିଲେ ବର୍ତ୍ତମାନକୁ ବୁଝାଉଛି, ତା ମାନେ ଇଏ ହେଉଛି ପ୍ରେଜେଣ୍ଟ। ହଁ ମୁଁ ବର୍ତ୍ତମାନ ଚା ପିଇବି, ତା ମାନେ ଇଏ ଫ୍ୟୁଚର ହେଲା କି? ହଁ ମୁଁ ବର୍ତ୍ତମାନ ଚା ପିଇବି, ହଁ ଦିଅ ବର୍ତ୍ତମାନ ମୁଁ ଚା ପିଇବି, ତା ମାନେ ଇଏ ଫ୍ୟୁଚର ନୁହଁ, ଏଇଟା ହେଉଛି ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସର କାମ, କିନ୍ତୁ ଉଡ୍କୁ ୟୁଜ୍ କରାଗଲା। ବାକ୍ୟ ଶେଷରେ ବ ବା ବୁ ବେ ଥିବ ଆଉ ବର୍ତ୍ତମାନ ହେ କାମ ଯୋଉଟା କରିବା ପାଇଁ କହୁଛନ୍ତି ସେତେବେଳେ ଉଡ୍ ୟୁଜ୍ କରିକି ଆପଣ କହିବେ। ବୁଝିପାରିଥିବେ? ତ ସେମିତି ଦେଖନ୍ତୁ, ନୀଲୁ ଚାହା ପିଇବ କି? କ୍ୱଶ୍ଚିନ୍ କରାଯାଉଛି ନୀଲୁକୁ ଡାକି, ନୀଲୁ ଚାହା ପିଇବ କି? ସେତେବେଳକୁ ନୀଲୁ କହୁଛି ନା ମୁଁ କାଲିକି ଚାହା ପିଇବି। ଏଇଟା ବର୍ତ୍ତମାନ ହେଲା କି ଭବିଷ୍ୟତକୁ ହେଇଗଲା? ନା ମୁଁ କାଲିକି ଚାହା ପିଇବି। ତ ଏଠି କ'ଣ ହବ? No I will take tea, କାଲିକି tomorrow. Okay, no I will take tea tomorrow. Okay, ନା ମୁଁ କାଲିକି ଚାହା ପିଇବି। ଦେଖନ୍ତୁ ଉଡ୍ ସାଇଡ୍ ବୁଝିବା ପାଇଁ ମୁଁ ୱିଲ୍କୁ ୟୁଜ୍ କଲି, କାହିଁକି? ଇଏ ହେଉଛି ଭବିଷ୍ୟତ କଥା, ଇଏ ଭବିଷ୍ୟତ କଥା ହେଲା, ଇଏ କିନ୍ତୁ ପ୍ରେଜେଣ୍ଟ କଥା ହେଲା। ଓକେ, ବର୍ତ୍ତମାନ ପିଇବି। ତ ତାପରେ ଆଗକୁ ବୁଝନ୍ତୁ, ସେ ଭୁବନେଶ୍ୱରକୁ ଯିବ। ତ ଦେଖନ୍ତୁ ନେକ୍ସଟ, ସେ ଭୁବନେଶ୍ୱରକୁ ଯିବ, BBSR ଲେଖିଦେଇଛି, ସେ ଭୁବନେଶ୍ୱରକୁ ଯିବ, ତା ମାନେ ଯିବ, ଫ୍ୟୁଚରରେ ଯିବ। କିନ୍ତୁ ଏପଟେ ଦେଖନ୍ତୁ, ମୁଁ ବର୍ତ୍ତମାନ ଭୁବନେଶ୍ୱରକୁ ଯିବି, ଏଠି କ'ଣ ଲାଗିଗଲା? ବର୍ତ୍ତମାନ ଲାଗିଗଲା। ବର୍ତ୍ତମାନ କହିଲେ କେତେବେଳେ? ପ୍ରେଜେଣ୍ଟ କହିଲା। ତ ଆକୁ ଟ୍ରାନ୍ସଲେଟ୍ ଯେତେବେଳେ କରାଯିବ ବର୍ତ୍ତମାନ, I would go to BBSR, I go to Bhubaneswar right now, କିମ୍ବା ନାଉ ବି ଲେଖିଦିଅନ୍ତୁ, ନାଉ ଲେଖିଦେଲି, ମୁଁ ବର୍ତ୍ତମାନ ଭୁବନେଶ୍ୱର ଯିବି, ଇଏ ହେଉଛି ପ୍ରେଜେଣ୍ଟ ହେଇଗଲା, କିନ୍ତୁ ବାକ୍ୟ ଶେଷରେ ବ ବା ବୁ ବେ ହେଲା, ସେଇ କେସ୍ରେ ଉଡ୍କୁ ୟୁଜ୍ କରିବେ, ୱିଲ୍ ୟୁଜ୍ କରିବେ ନାହିଁ। ତ ତାପରେ ଦେଖନ୍ତୁ, ଏଇଟାକୁ ବି ଟ୍ରାନ୍ସଲେଟ୍ କରିଦେବା। ତ ଏଇଗୁଡ଼ିକୁ ମୁଁ ଟ୍ରାନ୍ସଲେଟ୍ କରିନାହିଁ। ଦେଖନ୍ତୁ, ନୀଲୁ ଚାହା ପିଇବ କି? ତାହେଲେ Nilu will you take tea? Okay, Nilu, will you take tea? ତାର ଉତ୍ତର, No, I will not. No, I will take tea tomorrow. Okay, no, I will take tea tomorrow, ଏଇଭଳି ହେବ। ତ ତାପରେ ଦେଖନ୍ତୁ, ସେ ଭୁବନେଶ୍ୱର ଯିବ। He will go to BBSR. ସେ ଭୁବନେଶ୍ୱର ଯିବ, ଏଠି ଫ୍ୟୁଚର। କିନ୍ତୁ ମୁଁ ବର୍ତ୍ତମାନ ଭୁବନେଶ୍ୱରକୁ ଯିବି କିମ୍ବା ସେ ବର୍ତ୍ତମାନ ଭୁବନେଶ୍ୱର ଯିବ। ସପୋଜ ଧରି ନିଅନ୍ତୁ, ଏଠି ସେ କରିଦେବା, ସେ ବର୍ତ୍ତମାନ ଭୁବନେଶ୍ୱର ଯିବ କରିଦେବା। ଓକେ, ତାହେଲେ ଏଠି କ'ଣ ହେବ? He would go to Bhubaneswar now. Okay, ଏଠି ଉଡ୍ ଲାଗିବ, କିନ୍ତୁ ବ ବା ବୁବେରେ ହିଁ ସରିବ। ତ ଆପଣ ଭାବିବେ ଇଏ ଫ୍ୟୁଚର ଟେନ୍ସ ଭାବିକି ୱିଲ୍ ଲଗେଇବେ, ତାହେଲେ ଗ୍ରାମାଟିକାଲ ଦୃଷ୍ଟିରୁ ପରଫେକ୍ଟ ହେବନି, କହିବା ସମୟରେ ମଧ୍ୟ ତାର ସନ୍ଦର୍ଭକୁ ଠିକ୍ କ'ଣ ତୀର ବାଜିବ ନାହିଁ। ତ ତାପରେ ଦେଖନ୍ତୁ, ମୋ ଭାଇ ଏଠାକୁ ରାତିରେ ଆସିବେ। ମୋ ଭାଇ ଏଠାକୁ ରାତିରେ ଆସିବେ। ମାଇ ବ୍ରଦରକୁ ବ୍ର ଲେଖିଦେଉଛି। My bro will come here, okay, at night. My brother will come here at night. ମୋ ଭାଇ ଏଠାକୁ ରାତିରେ ଆସିବେ। କିନ୍ତୁ ମୋ ଭାଇ ବର୍ତ୍ତମାନ ଏଠାକୁ ଆସିବେ। ବର୍ତ୍ତମାନ ଇଏ ହେଲା କ'ଣ ହେଇଗଲା? ବର୍ତ୍ତମାନ ଆସିବେ, ଇଏ ବି ବେରେ ସରୁଛି, ଇଏରେ ବି ବେରେ ସରୁଛି। ଆପଣ ଭାବିବେ ଫ୍ୟୁଚର ଟେନ୍ସ, କିନ୍ତୁ ଇଏ ମଡାଲ ୟୁଜ୍ ହେଇକିରି ବର୍ତ୍ତମାନକୁ ବୁଝାଇବ। My bro would come here right now କିମ୍ବା ନାଉ ଲେଖିଦିଅନ୍ତୁ। Okay, now, my brother would come here now. Okay, ମୋ ଭାଇ ବର୍ତ୍ତମାନ ଏଠାକୁ ଆସିବେ। ଏହିଭଳି ଭାବରେ ଉଡ୍ ଏବଂ ୱିଲ୍ର ବ୍ୟବହାର କରାଯାଇଥାଏ। ଆଉ ଗୋଟେ କ୍ଷେତ୍ରରେ ଉଡ୍ ଏବଂ ୱିଲ୍କୁ ବ୍ୟବହାର କରାଯାଇଥାଏ, ସେଇଟା କୋଉଟା ମୁଁ କହିଦେଉଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, will you please pass me the water bottle? Will you please pass me the water bottle? ତ ଏଠି ଦେଖନ୍ତୁ, ୱିଲ୍ ୟୁଜ୍ କରି କୁହାଯାଇଛି। ଏଇଟା କ'ଣ କେମିତି ସେନ୍ସରେ ଯିବ? ଏଇଟା ଆମେ ମାନେ ସିଧାସଳଖ ଜଣକୁ ଜଷ୍ଟ ରାଗିକି କହିଲା ଭଳିଆ କହିବାକୁ ପଡ଼ିବ। ଓକେ, ତୁମେ ପାଣି ବୋତଲଟିକୁ ଟିକେ ଦେବ କି, ଏମିତି କହୁଛେ। ପାଣି ବୋତଲଟିକୁ ଟିକେ ଦେବ କି, ଏମିତି କହୁଛେ ଆମେ ଯାହାକୁ। ଓକେ, କିନ୍ତୁ ଏଠି କ'ଣ ନିଜର ଭାବ ପ୍ରକାଶ କରୁଛୁ, ଶାନ୍ତିରେ କହୁଛୁ, ନର୍ମାଲି କହୁଛୁ, ସ୍ନେହରେ କହୁଛୁ, ରେସ୍ପେକ୍ଟ ଦେଇକି କହୁଛୁ। Would you please pass me the water bottle? ଆମେ ପୁରା ଶାନ୍ତିରେ କହୁଛୁ। ଓକେ, ତ ଆମେ ବିଶେଷ କରି କହିବା ସମୟରେ ଏଇଟା ୟୁଜ୍ କରିକି କହିଲେ ଯାହା ଆଗରେ ଆମେ ଯାହା କହୁଛେ ତାକୁ ଟିକେ ଭଲ ଲାଗିବ। ଓକେ, ସ୍ନେହ ମାନେ ସ୍ନେହପୂର୍ଣ୍ଣ ସହିତ ଆମେ କହିଲା ଭଳିଆ ଲାଗିବ, ମାନେ ଟିକେ ଶାନ୍ତି ଲାଗିବ। କିନ୍ତୁ ଏଇଟା ଆମେ ସେତେବେଳେ ବିରକ୍ତ ହେଇକି ଯେତେବେଳେ କହୁଛୁ, ଓକେ, ଦୟାକରି ଟିକେ ପାଣି ବୋତଲଟିକୁ ଦେବ କି, ଯୋଉଟା କହୁଛେ ସେଇଭଳି କଥା। ତ ତାର ଅର୍ଥ ନୁହଁ ଯେ ଏଇଟା ଦୁଇଟା ମଧ୍ୟରୁ ଗୋଟେ ଭୁଲ, ଏମିତି ଭାବନ୍ତୁ ନା, ଦୁଇଟା ଠିକ୍। କିନ୍ତୁ ସେନ୍ସ ଦୃଷ୍ଟିରୁ ଆମେ କୋଉଟା କହିବା, ଏଇଟାକୁ ୟୁଜ୍ କରିକି କହିଲେ ବେଟର ଲାଗିବ। ସେଇଭଳି ସେମିତି ଦେଖନ୍ତୁ, will you will you eight ତ ତାପରେ ଦେଖନ୍ତୁ, will you please be quiet? Will you please be quiet? ଟିକେ ଶାନ୍ତ ହେବ କି? କିଏ ଜଣେ ବିରକ୍ତ କରୁଛି। ତାପରେ ଦେଖନ୍ତୁ, will you ବି, ତାପରେ ନେକ୍ସଟ ଦେଖନ୍ତୁ, will you please be quiet? Okay, ଆମେ କେତେବେଳେ ଏଇଟା କହିବା? ପାଟି ତୁଣ୍ଡ ହେଉଛି, ଆମେ ସେତେବେଳକୁ ବିରକ୍ତ ହେଇ କହୁଛୁ। ଓକେ, ଟିକେ ଶାନ୍ତ ହେବ କି? ସେତେବେଳକୁ will you please be quiet? ଟିକେ ଶାନ୍ତ ହେବ କି, ଏମିତି କହୁଛେ। କିନ୍ତୁ ଆମେ ସ୍ନେହର ଶ୍ରଦ୍ଧା ସହିତ, ରେସ୍ପେକ୍ଟ ସହିତ ଆମେ ଯେତେବେଳେ କହିବା, ସେତେବେଳକୁ would you please be quiet? Would you please be quiet?
ଏମିତି କହିବା। ତ ନିଶ୍ଚିତ ଆପଣ ଏଇଠି ସେନ୍ସକୁ ଧରିକି ଉଡ୍ ଏବଂ ୱିଲ୍ର ବ୍ୟବହାର ଆପଣ ଶିଖିପାରିଥିବେ। ତ ଆଜିର କ୍ଲାସ୍ ଆପଣମାନଙ୍କୁ ଯଥେଷ୍ଟ ନଲେଜେବୁଲ୍ ହେଇଥିବ, ଇନଫର୍ମେଟିଭ୍ ଭିଡ଼ିଓଟି। ତା ସହିତ ଗ୍ରାମାର ଏବଂ ସ୍ପୋକେନ୍ ଇଂଲିଶରେ ଆପଣ ଏହାକୁ ହିଁ ବ୍ୟବହାର କରିକି କଥାବାର୍ତ୍ତା କରିବେ ବୋଲି ଆଶା କରେ। ଏହିଭଳି ଅନେକ ଭିଡ଼ିଓ ମୁଁ ଏହି ଚ୍ୟାନେଲରେ ପକେଇଛି। ଆଉ ଉଡ୍ ଏବଂ ସୁଡ୍ ମଡାଲ ଉପରେ ନେଇକିରି ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଏବେ ହିଁ କମେଣ୍ଟ, ଯଦି ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ୟୁଟ୍ୟୁବରେ ଲେଖନ୍ତୁ ବନ୍ଦିତ ସାର୍ ଉଡ୍ ଲେଖନ୍ତୁ, ବନ୍ଦିତ ସାର୍ କୁଡ୍ ଲେଖନ୍ତୁ, ବନ୍ଦିତ ସାର୍ ମଡାଲ ଲେଖନ୍ତୁ, ବନ୍ଦିତ ସାର୍ ସାଲ୍ ଆଣ୍ଡ ୱିଲ୍ ଲେଖନ୍ତୁ, ବନ୍ଦିତ ସାର୍ ହାଭ୍ ହାଜ୍ ଲେଖନ୍ତୁ। ଏଭ୍ରିଥିଙ୍ଗ ଯାହା ଚାହୁଁଛନ୍ତି ତାହା ଲେଖନ୍ତୁ ଆଉ ପାଇଯିବେ ଆଉ ଜ୍ଞାନ ପାଇବେ। ତ ଠିକ୍ ଅଛି, ଏହିଭଳି ଅନେକ ପାଠ ଗୁଡ଼ିକ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଡିଟେଲ୍ ଯଦି ଉଡ୍ ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ବନ୍ଦିତ ସାର୍ ଉଡ୍ ଲେଖନ୍ତୁ, ପୁରା ଡିଟେଲ୍ ଏ ଟୁ ଜେଡ୍ ତାର ବ୍ୟବହାର ଶିଖିଯିବେ। ସେମିତି ୱିଲ୍ ଏବଂ ସୁଡ୍, କୁଡ୍, ମେ, ମାଇଟ୍ ଏହା ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ବନ୍ଦିତ ସାର୍ ମଡାଲ ଲେଖନ୍ତୁ ୟୁଟ୍ୟୁବରେ, ପୁରା ଡିଟେଲ୍ ପାଇଯିବେ। ଯଦି ଟେନ୍ସ ଜାଣିନାହାନ୍ତି, ବନ୍ଦିତ ସାର୍ ଟେନ୍ସ ଲେଖନ୍ତୁ। ଏଭ୍ରିଥିଙ୍ଗ ଯାହା ମନରେ କୋଶ୍ଚିନ୍ ଉଠୁଛି ତାହା ଲେଖନ୍ତୁ, ବନ୍ଦିତ ସାର୍ ଲେଖିକିରି ଆପଣ ପାଇଯିବେ। ଯଦି ପାର୍ଟ ଗୁଡ଼ିକ ପାଉନାହାନ୍ତି, ତାହେଲେ ସପୋଜ ଆପଣ ବନ୍ଦିତ ସାର୍, ସପୋଜ ଆପଣମାନେ ଯଦି ପ୍ରତି ପାର୍ଟ ଯଦି ଦେଖୁଛନ୍ତି, କୌଣସି ପାର୍ଟ ଯଦି ପାଉନାହାନ୍ତି, ତାହେଲେ ବନ୍ଦିତ ସାର୍ ପାର୍ଟ 23 ଲେଖିଦିଅନ୍ତୁ। ଯଦି 23 ଯଦି ଦରକାର ଅଛି, ବନ୍ଦିତ ସାର୍ ପାର୍ଟ 27 ଲେଖିଦିଅନ୍ତୁ, ବନ୍ଦିତ ସାର୍ 105 ଲେଖିଦିଅନ୍ତୁ। ତ ସବୁ ପାର୍ଟ ଆପଣ ଯାହା ଚାହିଁବେ ତାହା ପାଇଯିବେ ଆଉ ଶିଖିପାରିବେ। ସବୁବେଳେ ଚ୍ୟାନେଲରେ ଲାଗିକି ରୁହନ୍ତୁ, ଏଣେ ତେଣେ ଯାଆନ୍ତୁ ନାହିଁ, କ୍ୟାରିୟର କରନ୍ତୁ। ଏମିତି ଅନେକ ଏଣ୍ଟରଟେନମେଣ୍ଟ ଭିଡ଼ିଓ ତ ଆସିବ ଯିବ, କିନ୍ତୁ କ୍ୟାରିୟରକୁ ଆପଣ ପ୍ରଥମେ ଧ୍ୟାନ ଦିଅନ୍ତୁ, ଚ୍ୟାନେଲରେ ଲାଗିକି ରୁହନ୍ତୁ। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ଦେଖାହେବ।